ହ୍ୟାଲୋ ଦୋସ୍ତ, କିଛି କାର୍ଯ୍ୟ ବ୍ୟସ୍ତତା ଆଉ ଦେହର ଅସୁସ୍ଥତା ଲାଗି ମୁଁ ଢେର ଦିନ ହେଲା ଆପଣମାନଙ୍କୁ କିଛି ବି ଶୁଣେଇ ପାରିନି। ଅନେକ ମେସେଜ୍ ପାଇଛି, ଅନେକ ଫୋନ୍ କଲ୍ସ ବି ପାଇଛି। ମୁଁ ସେଥିଲାଗି ଆପଣମାନଙ୍କୁ କ୍ଷମା ଚାହିଁବି। କିଛି ଶୁଣେଇବା ପୂର୍ବରୁ ମୁଁ ଆପଣମାନଙ୍କ ଲାଗି କିଛି ପ୍ରଶ୍ନ ରଖିବାକୁ ଚାହିଁବି। ଏଇ ଯେମିତି ଅଗଷ୍ଟ ମାସ ଚାଲିଛି, ଆମେ ଆମର 72ତମ ସ୍ୱାଧୀନତା ଦିବସ ପାଳନ କରିସାରିଛେ। ଏହି ସ୍ୱାଧୀନତା ଆଣିବା ଲାଗି ଯେଉଁ ମହାନୁଭବମାନେ ତାଙ୍କ ଲୁହ ଓ ଲହୁକୁ ବଳି ଦେଇଥିଲେ, ତାଙ୍କ ଜୀବନକୁ ଉତ୍ସର୍ଗ କରିଥିଲେ, ସତରେ ସେମାନଙ୍କ ପ୍ରତି ଆମେ କେତେ ନ୍ୟାୟ କରିପାରିଛେ? ସତରେ କ'ଣ ଆମେ ସ୍ୱାଧୀନ? ଆମେ କ'ଣ ଏଯାଏଁ ଆମ ଓଠକୁ ଶିଖେଇ ପାରିଛେ ସତକୁ ସତ, ମିଛକୁ ମିଛ କହିବାକୁ? ଆମେ କ'ଣ ଏଯାଏ ଆମ ଛାତିରେ ଆବଦ୍ଧ ପକ୍ଷୀକୁ ଉଡ଼େଇ ପାରିଛେ ଫରଫର କରି? ବୋଧେ ନା। ସ୍ୱାଧୀନତା ଆଳରେ ଆମେ ଆଜି ବି ପରାଧୀନ। କାହା ଇସାରାରେ ଆଜି ବି ବିକ୍ରି ହେଇଯାଉ ନିଜ ଠିକଣାରେ। ଏମିତି କିଛି ଛଟପଟ ଶବ୍ଦମାନଙ୍କୁ ନେଇ ମୁଁ ଗୋଟେ ଚିତ୍ରପଟ ଆଙ୍କିବି, ଖାସ୍ ଆପଣମାନଙ୍କ ଲାଗି, ଖାସ୍ ଆମମାନଙ୍କ ଲାଗି, ଖାସ୍ ଏଇ ଅଗଷ୍ଟ ଲାଗି। ମୋ କବିତାର ଶୀର୍ଷକ ଅଗଷ୍ଟ। ଅଗଷ୍ଟ ଖଣ୍ଡେ ଲାଲ ଟହଟହ ନିଆଁ, ଜଳେ ଜଳାଏ, କ୍ଷତକୁ ଜିଆଏଁ, ଅକ୍ଷତ ମାଗେ ଅଧିକାରର ଦୁନିଆ। ଅସରା ଅସରା ବର୍ଷାରେ, ଝଡ଼ଝଞ୍ଜା ବା ବତାସରେ, ଧକଉଥାଏ ପାଣିର ଛାତିରେ, କୋହଉଥାଏ ପବନ ତାତିରେ ତା ଆକୁଳ ଆହା। ଅଗଷ୍ଟ ସଜ ହୁଏ ଗଦା ଗଦା ଚକୋଲେଟ୍ ଲଡ଼ୁ ପ୍ୟାକେଟରେ, ଫୁଲି ଉଠେ ଠୋ ଠୋ ମିଛ ଭାଷଣରେ, ଢୋଲ ମୃଦଙ୍ଗ ବଜାଏ, ପାଦରେ ପାଦ ମିଳାଏ ତା ହଜୁଥିବା ଜୀବନ ଗୀତରେ। ଟକ୍ ଟକ୍ ଫୁଟୁଥିବା ଶବ୍ଦଙ୍କୁ କଏଦ କରେ ଓଠ ପିଞ୍ଜରାରେ, କେଜାଣି କାହା ଇସାରାରେ। ମେଞ୍ଚା ମେଞ୍ଚା କଟା ଦାଗକୁ ଲୁଚାଏ ତ୍ରିରଙ୍ଗା ଆଳରେ। କୋଉ ଭରସାରେ ହେଇ ଦେଖ ନିଜେ ହିଁ ବିକ୍ରି ହୁଏ ନିଜ ଠିକଣାରେ। ନିଶବ୍ଦରେ କେହି ତାକୁ କରୁଥାଏ ମଦମାଂସ ନାରୀରେ ସ୍ୱାହା। ଅଗଷ୍ଟ କାଗଜ କଲମରେ ଅକ୍ଷର ପାଲଟେ, ଭୂଗୋଳ ନୁହେଁ ଇତିହାସ ରଟେ। ନିଅନ ଆଲୁଅରେ ଜହ୍ନକୁ ଝୁରେ, ଅନ୍ୟାୟର ପଣତରେ ନ୍ୟାୟକୁ ହାରେ। ନିଜେ ନିଜେ ଧ୍ୱସ୍ତ ହୁଏ, ବିଧ୍ୱସ୍ତ ହୁଏ, ଆଧୁନିକତା ଛଳରେ ନିଲାମ ହୁଏ ତା ମଣିଷ ପଣିଆ। ସ୍ମୃତି ବିସ୍ମୃତି ଦାଢ଼ରେ, ଆଶା ନିରାଶା ଦ୍ୱନ୍ଦ୍ୱରେ କାଟି ହୁଏ, ବାଟି ହୁଏ, ବାମ୍ଫାଏ ବରଫ ପାଲଟେ। ବିନା ରକ୍ତର କ୍ଷତକୁ ମଲମଟେ ଖୋଜିଲା ବେଳକୁ କେହି ସିଇଁ ଦେଇଥାଏ ଛାତିର ଚୋରା ପକେଟରେ। ଅଗଷ୍ଟ ଅନ୍ଧପୁଟୁଳିରେ। ଧୃତରାଷ୍ଟ୍ରର ଦେଶରେ ପାଣ୍ଡବ ଜୁଆରେ ଫସଲ ଭିତରେ ଫସଲ ଲୁଟାଏ। ଶାନ୍ତିମୈତ୍ରୀ ଏକତାର ନାରା ଲଗାଏ, ଛଟପଟ ହୁଏ ଧଳା କମଳା ନାରଙ୍ଗୀରୁ ଝାଡ଼ିଝୁଡ଼ି ଧୂଳିକୁ ହଟାଏ। ସ୍ୱପ୍ନରେ ଜିଏଁ ମୁହୂର୍ତ୍ତକେ ଲାଗି ହେଉ ପଛେ ଭାରତକୁ ଭାରତ ସଜାଏ। ବାୟା ପସାର ଜୀବନରେ କାଠିକୁଟା ଯୋଡ଼େ। ଓଃ, ଆହତ ତା ଇଜ୍ଜତ ମହତ, ଚିରାଫଟା ବେଶ ପୋଷାକ, କେତେ ଆଉ କରିବ ଧର୍ଷଣ ତାରି ଅସ୍ତ୍ରରେ ଶସ୍ତ୍ରରେ। ଅଗଷ୍ଟ ଯେ କେବେଠୁ ବିବଶ ନିବସ୍ତ୍ର ଏଇ ବଜାରରେ। କେଜାଣି କେବେ କିଏ ଫେରେଇବ ଅଗଷ୍ଟକୁ ଅଗଷ୍ଟର ଆତ୍ମା? କେଜାଣି କେବେ କିଏ ଫେରେଇବ ଅଗଷ୍ଟକୁ ଅଗଷ୍ଟର ଆତ୍ମା? ୟାଠାରୁ ଅଧିକ ମୋର ଆଉ କିଛି କହିବାର ନାହିଁ। ଆପଣମାନେ ସବୁ ବୁଝନ୍ତି, ଜାଣନ୍ତି, ଏହାକୁ ବୁଝିବେ ବୋଲି ମୋର ଆଶା। ସେୟାର କରିବାକୁ ଅନୁରୋଧ।